ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ କଥା ହେବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କର୍କଟ ରାଶିରେ ବୃହସ୍ପତି ଅଛି ଏବଂ ସେହି ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କର କଣ ସବୁ ଫଳ ରହିବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କର୍କଟ ରାଶିରେ ବୃହସ୍ପତି ରହିଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କର ଫଳ ସବୁ କଣ ହବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କର୍କଟ ରାଶିରେ ବୃହସ୍ପତି ଅଛି ଏବଂ ସେଇ ବୃହସ୍ପତି ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ସେପରି ବ୍ୟକ୍ତି ସ୍ତ୍ରୀ, ପିଲା ଆଉ ସମ୍ପଦର ସୁଖ ଆରମ୍ଭରେ ଭୋଗ ନ କରିପାରିଲେ ମଧ୍ୟ ଶେଷ ଭାଗରେ, ଶେଷ ସମୟରେ ନିଶ୍ଚିତ ରୂପରେ ଭୋଗ କରିଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କର୍କଟ ରାଶିରେ ବୃହସ୍ପତି ଅଛି ଏବଂ ସେଇ ବୃହସ୍ପତି ପ୍ରତି ଆପଣମାନଙ୍କର ଚନ୍ଦ୍ରମାର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସ୍ତ୍ରୀ, ପୁତ୍ର ଆଉ ଉତ୍ତମ ବସନ, ଅର୍ଥାତ୍ ଯୋଉ ଡ୍ରେସ ହେଲା ଆଉ ଭୂଷଣ, ଏଇ ସବୁର ସୁଖ ଭୋଗ କରିଥାଏ। ତା ସହିତ ସେ ବ୍ୟକ୍ତି ବୀର ବି ହେଇଥାଏ, ପଣ୍ଡିତ ବି ହେଇଥାଏ ଏବଂ ଗୁଣୀ ମଧ୍ୟ ହୋଇଥାଏ ଏବଂ ରାଜାଙ୍କ ଠାରୁ ଧନ ଲାଭ ମଧ୍ୟ କରିଥାଏ। ଏଠି ଯୋଉ ରାଜା କଥା କହୁଛି, ଏବେ ତ ରାଜା ରାଜୁଡା ନାହାନ୍ତି। ଏଠି ଉଚ୍ଚ ପଦସ୍ଥ କର୍ମଚାରୀ ହୁଅନ୍ତୁ କିମ୍ବା ସରକାରଙ୍କ ଠାରୁ ଧନ ଲାଭ କରିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କର୍କଟ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ସେ ବ୍ୟକ୍ତି ରାଜାଙ୍କର କୋଷାଧ୍ୟକ୍ଷ ହୋଇଥାଏ। ତା ସହିତ ସେ ବ୍ୟକ୍ତି ଧନ ଏବଂ ଗାଡି ଘୋଡାକୁ ନେଇକି ସୁଖୀ ହେଇଥାଏ ଏବଂ ସତ୍ ସ୍ୱଭାବର ବ୍ୟକ୍ତି ହୋଇଥାଏ। ତାପରେ ଯଦି ଆମେ କଥା ହେବା, ତାହେଲେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କର୍କଟ ରାଶିରେ ବୃହସ୍ପତି ରହିଛି ଏବଂ ସେଇ ବୃହସ୍ପତି ପ୍ରତି ବୁଧର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତିର ସବୁ କାମ ମିତ୍ରମାନ ମାନେ ସାଙ୍ଗମାନଙ୍କ ସହାୟତାରେ ସଫଳ ହବ। ତା ସହିତ ସେ ବ୍ୟକ୍ତି ଭଲ ସ୍ୱଭାବର ମଧ୍ୟ ହବ ଏବଂ ନିଜର ବୁଦ୍ଧି ବଳ ଯୋଗୁଁ ପ୍ରତାପୀ ହବ ଏବଂ ମନ୍ତ୍ରଣାଯୁକ୍ତ ହବ ଏବଂ ବିଳାସୀ ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କର୍କଟ ରାଶିରେ ବୃହସ୍ପତି ରହିଛି ଏବଂ ସେହି ବୃହସ୍ପତି ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ତା ଜୀବନରେ ବହୁତ ସ୍ତ୍ରୀ ଭୋଗ କରିବ, ତା ସହିତ ସମ୍ପତ୍ତି ଯୁକ୍ତ ହବ ଏବଂ ବହୁତ ସୁଖ ମଧ୍ୟ ଭୋଗ କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି କର୍କଟ ରାଶିରେ ଆପଣମାନଙ୍କ ବୃହସ୍ପତି ରହିଛି ଏବଂ ସେହି ବୃହସ୍ପତିକୁ ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ସେ ବ୍ୟକ୍ତି ଦେଖିବେ କି ଭଲ ଗୁଣର ହେଇଥିବ। ତା ସହିତ ସେ ବ୍ୟକ୍ତି ସେନା ହଉ ବା ନଗରର ଅଧିକାରୀ ହେଇଥିବ, ବହୁ ଭାଷୀ ହେଇଥିବ, ଅର୍ଥାତ୍ ବହୁତ ଭାଷା ତାକୁ ଜଣାଥିବ। ତା ସହିତ ସେପରି ବ୍ୟକ୍ତି ସମ୍ମାନ ମଧ୍ୟ ବହୁତ ପାଏ ଜୀବନରେ ଏବଂ ଭୂଷଣ ଅର୍ଥାତ୍ ବହୁତ ଅଳଙ୍କାର ବି ଲଗେଇଥାଏ। ଏ ତ ଥିଲା ଯଦି ଆପଣମାନେ ଦେଖିବେ କି ଯଦି କର୍କଟ ରାଶିରେ ବୃହସ୍ପତି ରହିଛି ଏବଂ ସେଇ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ସବୁ କଣ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।